ଜେଡିଏସ୍ର ପୂର୍ବତନ ଜାତୀୟ ସଭାପତି ରାମଚନ୍ଦ୍ର ପ୍ରସାଦ ସିଂ ତଥା ଏକଦା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ରାମ କୁହାଯାଉଥିବା ଆରସିପି ସିଂ ନୂଆ ଦଳ ଗଠନ କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆରସିପି ସିଂ ସର୍ଦ୍ଦାର ପଟେଲ ଜୟନ୍ତୀ ଅବସରରେ ନୂଆ ଦଳ ଗଢ଼ିବା ସହିତ ମିସ୍କଲ୍ ମାଧ୍ୟମରେ ସଂଗଠନରେ ଲୋକଙ୍କୁ ଯୋଡ଼ିବେ ବୋଲି କହିଛନ୍ତି। ନୂଆ ଦଳର ନାଁ ଆଶା ରଖିବା ସହିତ ଏହାର ତାତ୍ପର୍ଯ୍ୟ ବୁଝାଇ ଆରସିପି କହିଛନ୍ତି ଯେ ଏହା ଆପଣ ସମସ୍ତଙ୍କର ପାର୍ଟି। ଏହାର ପତାକା ତିନିଟି ରଙ୍ଗର ହେବ। ଉପରେ ସବୁଜ, ମଝିରେ ହଳଦିଆ ଏବଂ ତଳ ଭାଗରେ ନୀଳ ରଙ୍ଗ ରହିବ। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଦଳୀୟ ଚିହ୍ନ ମିଳିବା ପରେ ଏହାକୁ ପତାକାର ମଝି ହଳଦିଆ ରଙ୍ଗ ଉପରେ ସ୍ଥାନିତ କରାଯିବ। ଏହି ଅବସରରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏହା ମଧ୍ୟ ଦାବି କରିଛନ୍ତି, 140 ଜଣ ଲୋକ ଆମ ଦଳରୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି। ତାଙ୍କ ସଂଗଠନ ବ୍ଲକ ସ୍ତରରୁ ଜିଲ୍ଲା ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ ରହିବ ଏବଂ ମିସ୍କଲ୍ ମାଧ୍ୟମରେ ଲୋକଙ୍କୁ ଆମେ ସଂସ୍ଥା ସହିତ ସଂଯୋଗ କରିବୁ ବୋଲି ଆରସିପି କହିଛନ୍ତି। ଏ ଅବସରରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଟାର୍ଗେଟ କରି ଆରସିପି କହିଛନ୍ତି ଯେ ବିହାର ସରକାର ଶିକ୍ଷକମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ବିଷାକ୍ତ ମଦ ଯୋଗୁଁ ଲୋକମାନେ ନିରନ୍ତର ପ୍ରାଣ ହରାଉଛନ୍ତି। ବେଆଇନ ଡ୍ରଗ୍ସ କାରବାର ବୃଦ୍ଧି ପାଉଛି। ମଦ ଘରେ ଘରେ ବିତରଣ କରାଯାଉଛି, କିନ୍ତୁ ସରକାର ଚୁପ୍ ଅଛନ୍ତି। ମଦ ନିଷେଧ ସମ୍ପର୍କରେ ଏକ କମିଟି ଗଠନ କରାଯିବାକୁ ସେ ସିଏମ୍ ନୀତିଶ କୁମାରଙ୍କଠାରେ ଦାବି କରିଛନ୍ତି। ମଦ ନିଷେଧ ଯୋଗୁଁ ବହୁ କ୍ଷତି ହେଉଛି। ମଦ ନିଷେଧ କାର୍ଯ୍ୟକାରୀ କରାଯାଇଛି, କିନ୍ତୁ ଏହା ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ।
मैंने अपनी पार्टी का जो नाम रखा है ना, अभी मैं शॉर्ट में बोलूंगा, अगर आप उसको शॉर्ट करिएगा तो उसका नाम ही आशा है। पार्टी का नाम आशा है और अगर पूरे नाम पर जाएंगे तो जितने लोग हैं हमारे यहाँ, जो बाहर हैं, पूरे देश में हैं, तो आशा का जो फुल फॉर्म है, आप सबकी आवाज। हमारी पार्टी का। और अगर आप अंग्रेजी में लेंगे तो ASA। तो आशा, बहुत लोग कह सकते हैं कि आशा में स का अलग होता है, लेकिन हमारा तो बनेगा वही, तो हमारी पार्टी का नाम यही है। आप कहेंगे कि आपकी पार्टी का झंडा क्या होगा, तो हमारी पार्टी का झंडा एक तो ये होगा आयताकार और तीन रंगों का होगा। सबसे ऊपर हरा रंग होगा, बीच में पीला रंग होगा और सबसे नीचे नीला होगा। ये हमारे पार्टी का झंडा होगा और बीच में जो पीला रंग है उसी में जब चुनाव आयोग हम लोगों को जब चिन्ह आवंटित कर देगा तो वो बीच में काले रंग में अंकित होगा।